ଜୟ ଜଗନ୍ନାଥ ପିଲାମାନେ, ତୁମେମାନେ ସବୁ କେମିତି ଅଛ? ଠିକ୍ ଟାଇମ୍ରେ ଖିଆପିଆ ଏବଂ ପାଠଶାଠ ପଢ଼ୁଛ ନା ନାହିଁ? ମନ ଦେଇ ପାଠ ପଢ଼ ଏବଂ ବଡ଼ ମଣିଷ ହୁଅ। ଆଚ୍ଛା ପିଲାମାନେ, ତୁମମାନଙ୍କ ପାଇଁ ମୁଁ ଆଜି ସୁନ୍ଦର ଗପଟିଏ ନେଇ ଆସିଛି। ଆସନ୍ତୁ ସମସ୍ତେ ସାଙ୍ଗ ହୋଇ ଶୁଣିବା। ଶୁଣ ପିଲାମାନେ, ମଣିଷମାନଙ୍କ ପରି ଜଙ୍ଗଲର ପଶୁପକ୍ଷୀମାନଙ୍କ ମଧ୍ୟରେ ମଧ୍ୟ ଜାଗା ଜମିକୁ ନେଇ ଅନେକ ସମୟରେ ଝଗଡ଼ା ହୁଏ। ସେହିଭଳି ଏକ ଜଙ୍ଗଲର ପାହାଡ଼ ଉପରେ ମାଙ୍କଡ଼ମାନଙ୍କର କବ୍ଜା ଥିଲା। ହଠାତ୍ ସେଠାକୁ ଏକ ସିଂହଟିଏ ରହିବାକୁ ଆସିଲା। ଆଉ ସେ ସିଂହ ଆସିବା ପରେ ମାଙ୍କଡ଼ମାନେ ବ୍ୟସ୍ତ ହୋଇପଡ଼ିଲେ। କିନ୍ତୁ ସିଂହ ତା ସେକ୍ରେଟାରୀ ସହିତ ଗୁମ୍ଫାରେ ଆରାମରେ ରହୁଥିଲା। ଗୋଟିଏ ଦିନ ମାଙ୍କଡ଼ମାନେ ସାହସ କରି ସିଂହ ପାଖକୁ ଗଲେ ଅଭିଯୋଗ କରିବା ପାଇଁ। ସିଂହ ରାଜା, ଆପଣମାନେ ଆମ ପାହାଡ଼ ଉପରକୁ ଆସିବା ଯୋଗୁଁ ଆମମାନଙ୍କର ଅସୁବିଧା ହେଉଛି। ଦୟାକରି ଆପଣ ଏଇଠୁ ଚାଲି ଯାଆନ୍ତୁ।
କୁଆଡ଼େ ଚାଲିଯିବି?
ସେଇଠାକୁ ଚାଲି ଯାଆନ୍ତୁ ଯେଉଁଠାରେ ଆପଣ ପୂର୍ବରୁ ରହୁଥିଲେ।
କାହିଁକି ଚାଲିଯିବେ? ସାରା ଦୁନିଆ ଜାଣେ ସିଂହ ଗୁମ୍ଫାରେ ରୁହେ ଆଉ ମାଙ୍କଡ଼ ଗଛ ଉପରେ ରୁହେ। ଏଇଠି ହିଁ ରହିବେ, ସେ କୁଆଡ଼େ ବି ଯିବେନି। ତୁମେମାନେ ଯାଅ, ଗଛ ଉପରେ ରହିବ।
ନାଇଁ, ତୁମେମାନେ ଏଠି ଚାଲିଯାଅ।
ଏ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ଜାଣିଛୁ ତ ତୁ କାହା ସହିତ କଥା ହେଉଛୁ? ମୋର ଗୋଟିଏ ପଞ୍ଝାକୁ ବି ତୁ ସରି ହେବୁନି। କିନ୍ତୁ ମୁଁ କଥା ଦେଉଛି, ତୁମେ ଯେ ପର୍ଯ୍ୟନ୍ତ ମତେ କଷ୍ଟ ଦେଇନ, ସେ ପର୍ଯ୍ୟନ୍ତ ମୁଁ ତୁମମାନଙ୍କୁ କଷ୍ଟ ଦେବିନି।
କିନ୍ତୁ ଆମେମାନେ ଡିଆଁଡିଇଁ କଲେ ତ ଆପଣଙ୍କୁ କଷ୍ଟ ହେବ।
କଷ୍ଟ ହେବନି। ତୁମେମାନେ ଏଠି ନୁହଁ, ଗଛ ଉପରେ ଯାଇ ବୁଲ। ଏଠିକି ଆସନି ତୁମେମାନେ।
ସିଂହର ବ୍ୟବହାର ମାଙ୍କଡ଼ମାନଙ୍କୁ ପସନ୍ଦ ଆସିଲାନି। ସେମାନେ ନିଜ ନିଜ ଭିତରେ କଥାବାର୍ତ୍ତା ହେଲେ କି ଯାହା ହେଲେ ବି ସେମାନେ ସିଂହକୁ ପାହାଡ଼ ଉପରେ ରହିବାକୁ ଦେବେନି ଏବଂ ମାଙ୍କଡ଼ମାନେ ସିଂହକୁ ତଡ଼ିବା ପାଇଁ ଚେଷ୍ଟା ଆରମ୍ଭ କରିଦେଲେ। ସେମାନେ ଏକ ବଡ଼ ପଥରଟିଏ ନେଇ ସିଂହ ଉପରେ ଫୋପାଡ଼ିବାକୁ ଲାଗିଲେ। ହେଲେ ସେ ପଥରଟି ତା ଉପରେ ପଡ଼ିଲା ନାହିଁ। ପୁଣି ସେମାନେ ସାହସ କରି ଏକ ରସିଟିଏ ନେଇ ସିଂହକୁ ଟାଣିବାକୁ ଲାଗିଲେ। ଆଉ ସିଂହର ଆଖି ଖୋଲିବା ମାତ୍ରେ କିଏ କୁଆଡ଼େ ଛାନିଆରେ ଚାଲିଗଲେ। ପରଦିନ ସିଂହ ଶୃଗାଳକୁ କୁହେ, ଖାଇବା ପରେ ପୋଖରୀ ପାଖକୁ ପାଣି ପିଇବା ପାଇଁ ଯିବା ପାଇଁ ବହୁତ କଷ୍ଟ ହେଉଛି। ଆଜିଠାରୁ ତୁ ପାଣି ଆଣି ଏହି ଗୁମ୍ଫାରେ ରଖିବୁ। ଏହିସବୁ କଥାକୁ ମାଙ୍କଡ଼ମାନେ ଗଛ ଉପରେ ବସି ଶୁଣୁଥିଲେ। ଯେମିତି ଶୃଗାଳ ପାଣି ଆଣି ରଖିଛି, ମାଙ୍କଡ଼ମାନେ ମିଶି ସବୁତକ ପାଣି ଢାଳିଦେଲେ। ପ୍ରଥମ ଦିନରେ ହିଁ କୁଣ୍ଡଟି ଖାଲି ଥିବା ଦେଖି ସିଂହ ଶୃଗାଳକୁ ଖୁବ୍ ଗାଳିଦେଲା।
ଶୃଗାଳ, ମୁଁ ତୋତେ କହିଥିଲି ନା କୁଣ୍ଡରେ ପାଣି ଆଣି ଭର୍ତ୍ତି କରିବାକୁ? ତୁ ମୋର ଏହି ଛୋଟିଆ କାମଟିଏ ବି କଲୁନି।
କରିଥିଲି ସିଂହ ରାଜା, ମୁଁ ତ ପାଣି ଆଣି ପୁରା କୁଣ୍ଡ ଭର୍ତ୍ତି କରିଥିଲି।
ତାହେଲେ ସବୁ ପାଣି କୁଆଡ଼େ ଗଲା?
ମୁଁ ତ ସେଇ କଥା ଭାବୁଛି, ପାଣି ସବୁ ଗଲା କୁଆଡେ? ଠିକ ଅଛି, କାଲି ମୁଁ ଅଧିକ ପାଣି ଆଣିକି ରଖିବି।
ଏବଂ ତା ପରଦିନ ଶୃଗାଳ ଯେମିତି କୁଣ୍ଡ ଭରି କରି ପାଣି ଆଣି ରଖିଲା, ମାଙ୍କଡ଼ ଦଳ ପୁଣି ଆସି ପାଣିକୁ ଢାଳିଦେଲେ।
ତତେ କହିଥିଲି ନା ପାଣି ପାଇଁ, ହେଲେ ପାଣି ତ ନାହିଁ, କୁଣ୍ଡ ଖାଲି ପଡ଼ିଛି। ଲାଗୁଛି ତୁ ବଡ଼ ଅଳସୁଆ ହେଇଗଲୁଣି। ତତେ ମୋ ସେକ୍ରେଟାରୀ ପଦରୁ ହଟେଇବାକୁ ପଡିବ।
ନାଇଁ ସିଂହ ରାଜା, ମୁଁ ତ କୁଣ୍ଡରେ ପୁରା ଭର୍ତ୍ତି କରି ପାଣି ରଖିଥିଲି।
ତାହେଲେ ପାଣି ସବୁ କୁଆଡେ ଗଲା?
ସେଇଆ ତ ମୁଁ ଜାଣିପାରୁନି, ପାଣି ସବୁ କୁଆଡେ ଗଲା?
ପରଦିନ ଶୃଗାଳ କୁଣ୍ଡଟିକୁ ପୁଣି ଭର୍ତ୍ତି କରିଦେଲା ପାଣିରେ ଏବଂ ସିଂହ ସହ ଗୁମ୍ଫା ଭିତରେ ଲୁଚିଗଲା। ସେତେବେଳେ ସେମାନେ ଦେଖିଲେ ମାଙ୍କଡ଼ମାନେ ଗୋଟିଏ ବାଉଁଶ ନଳି ଧରି ଆସିଲେ, ଗୋଟିଏ ପାଖ କୁଣ୍ଡରେ ପୁରାଇଲେ, ଅନ୍ୟ ପଟଟି ପାଟିରେ ଲଗାଇ ପାଣିକୁ ଟାଣିଦେଲେ। ପାଣି ବାଉଁଶ ପଟେ ଦେଇ ନଳି ସାହାଯ୍ୟରେ ବାହାରକୁ ବାହାରିଗଲା। ଏହାକୁ ଦେଖି ଶୃଗାଳ କହିଲା,
ଦେଖିଲ ତ ସିଂହ ରାଜା?
ହଁ, ଦେଖିଲି ସବୁ।
ଦେଖିକି ବି ତୁମେ ଚୁପ୍ ରହିଛ?
ନାଇଁ, ଦେଖିବି ମୁଁ କେତେ ଦିନ ଯାଏ ଆମ ସହିତ ଏମିତି କରିବି। କାଲିଠାରୁ ଆମେ ଅଧା ପାଣି ଗୁମ୍ଫାରେ ରଖିବା ଆଉ ଅଧା ପାଣି ବାହାରେ ରଖିବା। ଦେଖିବା କଣ ହଉଛି।
ଏମିତିରେ କେତେ ମାସ ଚାଲିଲା। କିଛି ମାସ ପରେ ଦିନେ ସେମାନେ ଦେଖିଲେ କି ସିଂହ ସେମାନଙ୍କୁ ପାଣି ତଳେ ଫୋପାଡ଼ୁଥିବାର ଦେଖୁଛି। ତାପରେ ସେମାନେ ଅନେକ ଥର ଲକ୍ଷ୍ୟ କଲେ ଯେ ସିଂହ ବୋଧହୁଏ ସେମାନଙ୍କୁ ପାଣି ଫୋପାଡ଼ିବାର ଅନେକ ଥର ଦେଖି ସାରିଲାଣି, ହେଲେ ସେ କିଛି କହୁନି କ'ଣ ପାଇଁ? ଏମିତିକି ଆଜିକାଲି ସେ ଶିକାର ଖୁବ୍ ଜଲ୍ଦି କରି ଗୁମ୍ଫାକୁ ଫେରି ଆସୁଛି। ତାକୁ ଏତେ ଜଲ୍ଦି ଶିକାର ମିଳୁଛି କୋଉଠି?
ଶେଷରେ ଏକଥା ମାଙ୍କଡ଼ମାନଙ୍କୁ ଏତେ ବ୍ୟସ୍ତ କଲା ଯେ ଦିନେ ସେମାନେ ସିଂହ ପାଖକୁ ଆସି ପଚାରିଲେ, ସିଂହ ରାଜା, ଆମେ ମାଙ୍କଡ଼ ଦଳ ବହୁତ ଚିନ୍ତିତ ଅଛୁ।
କାହିଁକି? ମୁଁ ତ ତୁମମାନଙ୍କୁ ହଇରାଣ କରିନି।
ସେଇଥିପାଇଁ ତ ଚିନ୍ତିତ ଅଛୁ ଯେ ଆପଣ ଆମକୁ ହଇରାଣ କାହିଁକି କରୁନାହାନ୍ତି? ସେଠୁ ସିଂହ କୁହେ, ମୁଁ ବୁଝିପାରିଲିନି, ତୁମେ ସବୁ କ'ଣ କହିବାକୁ ଚାହୁଁଛ? ଆମେ ଗତ 2 ମାସ ହେଲା ଆପଣଙ୍କ ପିଇବା ପାଣିକୁ ପାହାଡ଼ ତଳକୁ ଫୋପାଡ଼ି ଦେଉଛୁ, ଆଉ ଆପଣ ତାହାକୁ ଦେଖି ମଧ୍ୟ କିଛି କ୍ଷତି କରୁନାହାନ୍ତି କାହିଁକି? ସେଠୁ ସିଂହ ହସି ହସି ଉତ୍ତର ଦିଏ,
ତୁମେମାନେ କିଛି ମୋର କ୍ଷତି କରୁନ, ବରଂ ତୁମ ଯୋଗୁଁ ମୋର ଲାଭ ହେଉଛି। ତୁମେମାନେ ଦେଖିଥିବ, ଆଜିକାଲି ମୁଁ କେତେ ଶୀଘ୍ର ଶିକାର କରି ଫେରି ଆସୁଛି। ତୁମେମାନେ ଗତ 2 ମାସ ହେଲା ପାହାଡ଼ ଉପରୁ ଯେଉଁ ପାଣି ଫୋପାଡୁଛ, ତାହା ଯୋଗୁଁ ତଳେ କଉଁଳିଆ କଉଁଳିଆ ଘାସ ଜନ୍ମ ନେଇଛି। ସେଇ ଘାସ ଚରିବାକୁ ଅନେକ ଛେଳି, ହରିଣ, ଅନେକ ଜୀବଜନ୍ତୁ ଆସୁଛନ୍ତି। ଏହି ସମୟରେ ମୁଁ ପାହାଡ଼ ଉପରୁ ତାଙ୍କ ଉପରକୁ ଝାମ୍ପ ପକାଇ ସେମାନଙ୍କୁ ଶିକାର କରୁଛି।
ହେଲେ ଆମେ ତ ଆପଣଙ୍କ ପାଣିକୁ ଫୋପାଡ଼ି ବହୁତ ଖୁସି ହଉଥିଲୁ କି ଆପଣଙ୍କର କ୍ଷତି ହଉଛି ବୋଲି।
କ୍ଷତି ତ ନିଶ୍ଚୟ କରୁଥିଲ, କିନ୍ତୁ ଗୋଟିଏ କଥା ମନେ ରଖ, ଯଦି ତୁମର କେହି କ୍ଷତି କରୁଛି, ତେବେ ସେଇ କ୍ଷତିରୁ ବାହାରିବା ପାଇଁ ଉପାୟ ବାଛ ନାହିଁ, ବରଂ ସେଇ କ୍ଷତିରୁ ତୁମକୁ ଲାଭ ବି ଖୋଜିବାକୁ ହବ। ଏଇଟା ସବୁବେଳେ ମନେ ରଖ।
ତେବେ ପିଲାମାନେ, ତୁମମାନଙ୍କୁ ଆଜିର ଗପଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତୁମମାନଙ୍କ ପାଇଁ ନୂଆ ନୂଆ ଗପ ନେଇ ମୁଁ ସବୁଦିନ ଆସିବି। ରହୁଛି, ଜୟ ଜଗନ୍ନାଥ।